ଦେଖନ୍ତୁ, ଏ ହେଉଛି ରାଜୀବ ଗାନ୍ଧୀ ପାର୍କ। ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ପାର୍କ ପହଞ୍ଚି ସାରି ପାର୍କର ଗେଟ୍ ଦେଖାଯାଉଛି ଆପଣମାନଙ୍କୁ। ବର୍ତ୍ତମାନ ଭିତରକୁ ପଶିବା। ବର୍ତ୍ତମାନ ପାର୍କ ଭିତରକୁ ଆମେ ପ୍ରବେଶ କରିସାରିଛୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ଲୋକ ମଧ୍ୟ ଭିତରକୁ ଆସି ସାରିଲେଣି। ଦେଖିପାରୁଛନ୍ତି, ବହୁତ ଲୋକ ଆସିଯାଇଛନ୍ତି ଭିତରକୁ।
ହ୍ୟାଲୋ ଗାଇଜ୍, ଏହି ପାର୍କ ତାମିଲନାଡୁ ରାଜ୍ୟ କାଞ୍ଚିପୁରମ ଡିଷ୍ଟ୍ରିକ୍ଟ ଶ୍ରୀପେରୁମ୍ବୁଦୁର ସିଟି ବାଇପାସରେ ଅବସ୍ଥିତ। ଦେଖିପାରୁଛନ୍ତି କାପଲ ଫ୍ୟାମିଲି। ତାପରେ ଖୁମ୍ବ ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି। ପୁଣି ଆଗକୁ ଯିବା, ଆଗରେ କ'ଣ କ'ଣ ଅଛି ଦେଖିବା। ଭଲ, ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଘାସ ଗୁଡ଼ା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଘାସ ଗୁଡ଼ା ବହୁତ ଡିଜାଇନ ଲଗେଇଛନ୍ତି। ଖୁମ୍ବ ଗୁଡ଼ା ତାଠୁ ଆହୁରି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର କ୍ୟାମେରା ମଧ୍ୟ ଭିତରେ ଲାଗିଛି। ଆଗକୁ ବାଇପାସ୍ ରାସ୍ତା, ମେନ୍ ରୋଡ ଭିତରକୁ ଗେଟ୍ ପଡ଼ିଯାଇଛି। ଆଗକୁ ପାର୍କକୁ ଯାଇ ହେବନି, ତେଣୁକରି ଆମେ ଭିତର ପଟକୁ, ଡାହାଣ ପଟ ଭିତରକୁ ଡାହାଣ ପଟକୁ ଯିବା। ଦେଖ, ଏପଟେ ଯାଉଛନ୍ତି, ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି। ଏଇ ବର୍ତ୍ତମାନ ଆଗକୁ ଯାଉଛୁ। ଆଗକୁ ଗଲା ପରେ ଦେଖାଯାଉଛନ୍ତି ବହୁତ ଲୋକ ଆଗରେ ଜମା ହେଇଛନ୍ତି। ମୋତେ ଲାଗୁଛି ସେପଟେ ଭଲ ଭଲ ମୂର୍ତ୍ତି ସବୁ ଦେଖାଯାଉଛି।
ଫାଟି ଯାଉଛି ତ।
ଯାଇକି ଦେଖିବା। ପାଖ ପହଞ୍ଚିଗଲେ ଏବେ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଚିତ୍ର ଗୁଡ଼ା ଅଙ୍କା ହେଇଛି ପାଚେରୀରେ। ସ୍ପଷ୍ଟ ଭାବେ ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ଏଠି ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଦେଖାଗଲା, କାହିଁକି ନା ଏବେ ସନ୍ଧ୍ୟା ହେଇ ଆସିଲାଣି, ତେଣୁ ବଗିଚାଟି ଆହୁରି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଲାଇଟ୍ ମଧ୍ୟ, ଲାଇଟ୍ ଗୁଡ଼ା ଦେଖାଯାଉଛି କେତେ ସୁନ୍ଦର, ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଗୋଲ୍ଡେନ କଲର, ସୁନା ଭଳିଆ ଦେଖାଯାଉଛି। ଏବେ ଏଇଟା ହେଉଛି ଆମେ ବାହାରକୁ ଯାଉଛୁ ବର୍ତ୍ତମାନ ଗେଟ୍ ବାହାରକୁ, କାହିଁକି ନା ସନ୍ଧ୍ୟା ହେଇ ଆସିଲାଣି। କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ ଭିଡ଼ିଓଟି ଗେଟ୍ ପର୍ଯ୍ୟନ୍ତ। ଏଇଟା ହେଉଛି ବାହାରକୁ ଯିବା ଗେଟ୍। ଯାଉଛୁ, ପହଞ୍ଚିଗଲେ, ଆଉ ଟିକିଏ ପ୍ରାୟତଃ ପହଞ୍ଚିଗଲେ ଗେଟ୍ରୁ ବାହାରକୁ ବର୍ତ୍ତମାନ ଯାଉଛୁ, ଯେହେତୁ ସନ୍ଧ୍ୟା ହେଇଗଲାଣି। ଗେଟ୍ ବାହାରିବା ପର୍ଯ୍ୟନ୍ତ ଆପଣ ଦେଖିପାରୁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାର୍କ ବୁଲା ସରିଯାଇଛି, ସନ୍ଧ୍ୟା ବି ହେଇଗଲାଣି। ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.